ରିପୋର୍ଟ ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଡ୍ରୋନ୍ ଉଡ଼ାଇଲେ ଜାମିନ ବିହୀନ ଅପରାଧ ଭାବରେ ବିବେଚିତ ହେବ, କଡ଼ାକଡ଼ି ହେବ ସ୍ପାଇ ଏବଂ ଡ୍ରୋନ୍ କ୍ୟାମେରା ଆଇନ। ଶ୍ରୀମନ୍ଦିର ଭିତରେ ଫଟୋ ନେଲେ କି ହେବ କଠୋର ଦଣ୍ଡ। ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି 6ଟାରେ ବସିଥିଲା। ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ସବୁ ଦିଗକୁ ନେଇକି ଆଲୋଚନା ହୋଇଛି। ଶ୍ରୀମନ୍ଦିର ଆଇନକୁ କଠୋର କରିବାକୁ ଆଇନ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ଶ୍ରୀ ଜଗନ୍ନାଥଙ୍କ ଭାବାବେଗକୁ ଆଘାତ ଦେଲେ କଠୋର ଦଣ୍ଡ ବିଧାନ କରାଯିବ ବୋଲି ଆଜିର ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ଜଗନ୍ନାଥଙ୍କ ପ୍ରତି ଅପମାନ ସୂଚକ ଉପସ୍ଥାପନ ହେଲେ ଦଣ୍ଡନୀୟ ହେବ। ସେବାୟତଙ୍କ ସହିତ ଆଲୋଚନା ପରେ ଉଚ୍ଚସ୍ତରୀୟ ବୈଠକରେ ଏ ତମାମ ଦିଗକୁ ନେଇ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀମନ୍ଦିର ସୁରକ୍ଷା ନୀତି ଏବଂ ଉନ୍ନୟନ ପ୍ରଶାସକ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ବାଟାଲିୟନ ଅଧିକାରୀ, ମନ୍ଦିର କମାଣ୍ଡର ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ବେଶ କିଛି ସମୟ ଧରି ହୋଇଥିଲା ବୈଠକ। ଆମେ ଦେଖୁଛୁ, ଗତ 10 ଦିନ ଭିତରେ ତିନି ତିନୋଟି ସ୍ପାଏ କ୍ୟାମେରା ଯେତେବେଳେ ସାମ୍ନାକୁ ଆସିଛି, ଯାହାକୁ ନେଇକି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟା ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି କି? ଆତଙ୍କବାଦୀଙ୍କ ଟାର୍ଗେଟରେ ଯେହେତୁ ପୁରୀ ଶ୍ରୀମନ୍ଦିର ରହିଛି, ଯାହାକୁ ଅତି ଗୁରୁତର ସହିତ ନିଆଯାଇଛି। ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ, ଏ ଦିଗରେ ମଧ୍ୟ ଆଇନ ମଧ୍ୟ ଆସିବ। ଆଜିର ବୈଠକ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ବୈଠକ ଉପରେ ରହିଥିଲା ସମସ୍ତଙ୍କ ନଜର। ବୈଠକରେ ଦେଖିବା କି ତମାମ ଦିଗକୁ ନେଇକି ଆଲୋଚନା କରାଯାଇଛି ଏବଂ ବୈଠକରେ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ବୈଠକରେ ସ୍ପଷ୍ଟ ଭାବରେ ନିଷ୍କର୍ଷ ବାହାରିଛି, ଡ୍ରୋନ୍ ଉଡ଼ାଇଲେ ଜାମିନ ବିହୀନ ଅପରାଧ ଭାବରେ ବିବେଚିତ ହେବ। ଆମେ ବିଭିନ୍ନ ସମୟରେ ଦେଖୁଛୁ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି, ଯାହାକୁ ନେଇକି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏଥର ଯଦି ଡ୍ରୋନ୍ ଉଡୁଛି, ତେବେ ଜାମିନ ବିହୀନ ଅପରାଧ ଭାବରେ ତାକୁ ବିବେଚିତ କରାଯିବ। କେବଳ ସେତିକି ନୁହେଁ, ସ୍ପାଇ ଏବଂ ଡ୍ରୋନ୍ କ୍ୟାମେରା ଆଇନ ମଧ୍ୟ ଆସିବ। ଶ୍ରୀମନ୍ଦିର ଭିତରେ ଫଟୋ ନେଲେ କଠୋର ଦଣ୍ଡ ବିଧାନ କରାଯିବ। ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଆଇନକୁ କଠୋର କରିବାକୁ ଆଇନ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ଶ୍ରୀ ଜଗନ୍ନାଥଙ୍କ ଭାବାବେଗକୁ ଆଘାତ ଦେଲେ କଠୋର ଦଣ୍ଡ ବିଧାନ କରାଯିବ। ଜଗନ୍ନାଥଙ୍କ ପ୍ରତି ଯଦି ଅପମାନ ସୂଚକ ଉପସ୍ଥାପନ ହେବ, ତାହା ମଧ୍ୟ ଦଣ୍ଡନୀୟ ହେବ ବୋଲି ଆଜିର ବୈଠକରେ ଏସବୁ ଡିସିସନ ନିଆଯାଇଛି। ସେବାୟତଙ୍କ ସହିତ ଆଲୋଚନା ପରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ନୀତି ଉନ୍ନୟନ ପ୍ରଶାସକ ଉପସ୍ଥିତ ଥିଲେ, ସେବାୟତ ଉପସ୍ଥିତ ଥିଲେ, ସ୍ୱତନ୍ତ୍ର ବାଟାଲିୟନ ଅଧିକାରୀ, ମନ୍ଦିର କମାଣ୍ଡର ମଧ୍ୟ ଆଜିର ବୈଠକରେ ସାମିଲ ହୋଇଥିଲେ। ବୈଠକ ଉପରେ ରହିଥିଲା ସମସ୍ତଙ୍କ ନଜର, କାହିଁକିନା ଆମେ ଦେଖୁଛୁ 10 ଦିନ ଭିତରେ ତିନି ତିନୋଟି ସ୍ପାଏ କ୍ୟାମେରା ସାମ୍ନାକୁ ଆସିଲା। ବିଭିନ୍ନ ସମୟରେ ମଧ୍ୟ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି। ତା ସହିତ ଆମେ ଦେଖିଲୁ, ରଥଯାତ୍ରା ସମୟରେ ଯେଉଁ ବିଭ୍ରାଟ ସାମ୍ନାକୁ ଆସିଥିଲା, ମନ୍ଦିର ପାଚେରୀ ଡେଇଁ, ମେଘନାଦ ପାଚେରୀ ଡେଇଁ କିଛି ଭକ୍ତ ମଧ୍ୟ କୋଉଭଳି ଭାବରେ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଏଠି ସ୍ପଷ୍ଟ ଭାବରେ ଜଣାପଡୁଥିଲା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଢିଲା, ଯୋଉଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। ଏବଂ ଏଭଳି ଘଟଣା ଯେତେବେଳେ ତିନି ତିନୋଟି ସ୍ପାଏ କ୍ୟାମେରା ସାମ୍ନାକୁ ଆସିବା ପରେ କଠୋର ହୋଇଛି ଆଇନ ବିଭାଗ। ଆଇନ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏ ଦିଗରେ କଠୋର ଆଇନ ଆସିବ। ତେଣୁ ଆଜିର ବୈଠକ ଉପରେ ଥିଲା ସମସ୍ତଙ୍କ ନଜର। ଆଜିର ବୈଠକ ଉପରେ ଆଉ
ପ୍ରଥମ ବିନ୍ଦୁରେ ଆମେ କହୁଛେ ଯେ କୌଣସି ବ୍ୟକ୍ତି ଅନଧିକୃତ ଭାବରେ ଯଦି କୌଣସି ମୋବାଇଲ ଫୋନ୍ର ବ୍ୟବହାର କିମ୍ବା କ୍ୟାମେରାର ବ୍ୟବହାର କରୁଛନ୍ତି କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ର ବ୍ୟବହାର କରୁଛନ୍ତି ଏବଂ ଜାଣତରେ ବା ନୋଇଙ୍ଗଲି ଯଦି କୌଣସି ହିସାବରେ ଟେମ୍ପୁଲ ପ୍ରେମାଇସ୍ରେ ତାର ଫଟୋଗ୍ରାଫ କିମ୍ବା ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଶ୍ରୀଜୀଉମାନଙ୍କର ତ ଭିଡ଼ିଓ ଉତ୍ତୋଳନ କରିବାର କାହାରି ଅଧିକାର ନାହିଁ ବା ଚିତ୍ର ଉତ୍ତୋଳନ କରିବା ପାଇଁ, କିମ୍ବା କୌଣସି ମନ୍ଦିର ବେଢ଼ା ଭିତରେ କିମ୍ବା ପାର୍ଶ୍ୱ ମନ୍ଦିର ଭିତରେ ଯଦି କୌଣସି ହିସାବରେ ଚିତ୍ର ଉତ୍ତୋଳନ କରୁଛନ୍ତି, ତାଙ୍କ ପାଇଁ ଦଣ୍ଡବିଧାନର ଆମେ ପ୍ରସ୍ତାବ ରଖୁଛୁ, ରାଜ୍ୟ ସରକାରଙ୍କୁ ଦେଉଛୁ। ବର୍ତ୍ତମାନ ଯାହା ବିଧାନ ଅଛି ତାହା 1000 ଟଙ୍କାରେ ସୀମିତ ରହୁଛି କିମ୍ବା ଅଲଗା ହିସାବରେ ଅଛି। ତାର ଠିକ୍ ହିସାବରେ ଦୃଷ୍ଟାନ୍ତମୂଳକ ରହୁନାହିଁ ବୋଲି ବହୁତ ଲୋକ ତାକୁ ଭାୟୋଲେଟ୍ କରୁଛନ୍ତି। ଏବଂ ସେଇ ଯାହା ଅଫେନ୍ସ ହେବ ତାକୁ କିଭଳି ଭାବରେ କେଉଁଟା କଗ୍ନିଜେବୁଲ୍ ହେବ, କେଉଁଟା ବେଲେବୁଲ୍ ହେବ, କେଉଁଟା ନନ୍ ବେଲେବୁଲ୍ ହେବ ଏବଂ କେଉଁ ଅଫେନ୍ସ କିଏ ଟ୍ରାଏ କରିବେ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କେଉଁଟା କରିବେ, ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କେଉଁଟା କରିବେ, ତା ଉପରେ ଆମେ ବିସ୍ତୃତ ଭାବରେ ପ୍ରସ୍ତାବ ରଖୁଛୁ। ଆଉ ଗୋଟେ ବିନ୍ଦୁ ଉପରେ ଆମେ ପ୍ରସ୍ତାବ ରଖୁଛୁ ଯେ କୌଣସି ହିସାବରେ କୌଣସି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ବା ଗରିମା ବା ଯାହା ବି ଧାର୍ମିକ ସ୍ଥିତି ଅଛି, କୌଣସି ହିସାବରେ କୌଣସି ବ୍ୟକ୍ତି ତାକୁ କ୍ଷୁଣ୍ଣ କଲା ଭଳିଆ କୌଣସି ଜିନିଷ କରିବେ ନାହିଁ। ବା ଆମେ ଯଦି ଇଂରାଜୀରେ କହିବା, nobody should try to offend the religious sentiments knowingly। ଏବଂ ତାକୁ ସେମାନେ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କିମ୍ବା ଅଲଗା କୌଣସି ଇଲେକ୍ଟ୍ରୋନିକାଲି ତାକୁ କମ୍ୟୁନିକେଟ୍ କରିବେ ନାହିଁ। କି ଆମେ କହୁଛେ ଯେ ତାକୁ କଗ୍ନିଜେବୁଲ୍ ଏବଂ ନନ୍ ବେଲେବୁଲ୍ ଅଫେନ୍ସ ହିସାବରେ ଧରାଯାଉ ଏବଂ ତାକୁ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ସ୍ତରରେ ତାକୁ ଟ୍ରାଏଲ୍ କରାଯାଉ, ଯଦ୍ୱାରା କି 7 ବର୍ଷ ଯାଏଁ ମଧ୍ୟ ଦଣ୍ଡବିଧାନ ହେଇପାରିବ। ଆମେ ଏଇଟା ପ୍ରସ୍ତାବ ହିସାବରେ ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ବା ଯାହା ବି ବିଧି ବ୍ୟବସ୍ଥା ରହିଛି, ସେଇ ହିସାବରେ କରାଯିବ। ଡର ରହୁଛି।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ଆରଡିସି ତଦନ୍ତ ନିର୍ଦ୍ଦେଶ ପରେ ଏମକେସିଜି ମେଡିକାଲ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଶିଶୁରୋଗ ବିଭାଗକୁ ରିପୋର୍ଟ ତଲବ କରିଛନ୍ତି। ଦୁଇ ଶିଶୁଙ୍କୁ 1 ଲିଟର ଅକ୍ସିଜେନ୍ ଆବଶ୍ୟକ ଥିବାରୁ ଉଭୟଙ୍କୁ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ ଅକ୍ସିଜେନ୍ ଦିଆଯାଇଛି ଏବଂ ଶିଶୁଙ୍କର କୌଣସି ଅସୁବିଧା ହୋଇନାହିଁ ବୋଲି କହିଛନ୍ତି ଏମକେସିଜି ମେଡିକାଲର ଅଧୀକ୍ଷକ। ସେପଟେ ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସହରବାସୀ ଦାବି କରିଛନ୍ତି।
ଏମକେସିଜି ମେଡିକାଲରେ ଚିକିତ୍ସା ସେବାରେ ପୁଣି ଗୁରୁତର ଅବହେଳାର ଚିତ୍ର। ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ ଦୁଇ ଜଣଙ୍କ ଶିଶୁଙ୍କୁ ଦିଆଯାଇଛି ଅକ୍ସିଜେନ୍। ଆଉ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦକ୍ଷିଣାଞ୍ଚଳ ଆରଡିସି ଘଟଣାର ତଦନ୍ତ ସହ ଆବଶ୍ୟକୀୟ ପଦକ୍ଷେପ ନେବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ଆରଡିସିଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଏମକେସିଜି ମେଡିକାଲ ଅଧୀକ୍ଷକ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଞ୍ଚଳର କୌଶଲ୍ୟା ସାହୁଙ୍କ 8 ଦିନର ଶିଶୁ ଓ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପଦପଡ଼ା ଗାଁର ପଦ୍ମାଳୟ ବେହେରାଙ୍କର 14 ଦିନର ଶିଶୁ ଏମକେସିଜି ମେଡିକାଲର ଶିଶୁରୋଗ ବିଭାଗରେ ଚିକିତ୍ସିତ ହେଉଥିଲେ। ଉଭୟ ଶିଶୁଙ୍କ ଇକୋ କରିବା ପାଇଁ ଶିଶୁରୋଗ ବିଭାଗରୁ ସୁପର ସ୍ପେଶାଲିଷ୍ଟ ବ୍ଲକକୁ ନିଆଯାଇଥିଲା। କିନ୍ତୁ ସେମାନଙ୍କୁ ଶିଶୁରୋଗ ବିଭାଗରୁ ବାହାର କରିବା ପୂର୍ବରୁ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦିଆଯାଉଥିଲା। ଏମକେସିଜି ମେଡିକାଲରେ ଆବଶ୍ୟକ ସଂଖ୍ୟକ ଅକ୍ସିଜେନ୍ ସିଲିଣ୍ଡର ରହିଛି। ତେବେ ଦୁଇ ଶିଶୁଙ୍କୁ 1 ଲିଟରର ଅକ୍ସିଜେନ୍ ଆବଶ୍ୟକ ରହିଥିଲା ଓ ଗୋଟିଏ ସ୍ଥାନକୁ ଦୁଇ ଶିଶୁଙ୍କୁ ନିଆଯାଉଥିବା ଯୋଗୁଁ ଏଭଳି ଲଗାଯାଇଥିଲା। ଏହାଦ୍ୱାରା ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଅସୁବିଧା ହୋଇନାହିଁ। ଉଭୟ ଶିଶୁ ଭଲ ଥିବାବେଳେ ଆଗାମୀ ଦିନରେ ଏଭଳି ପୁନର୍ବାର ନ ହେବ ସେ ନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏମକେସିଜି ମେଡିକାଲର ଅଧୀକ୍ଷକ।
ଅକ୍ସିଜେନ ସିଲିଣ୍ଡର ଯଥେଷ୍ଟ ଅଛି, କିନ୍ତୁ ଯଦି ସେମାନଙ୍କର ମୁଁ ଯେଉଁ ପ୍ରାଥମିକ ଭାବରେ ବୁଝାବୁଝି କରିଥିଲି, ଯେହେତୁ ଫ୍ଲୋ ଗୋଟେ ଥିଲା ଏବଂ ଜଷ୍ଟ ଫର ଇକୋକାର୍ଡିଓଗ୍ରାଫି ସେମାନଙ୍କୁ ପଠା ହେଇଥିଲା, ପ୍ରାୟ ଦରକାର ନାହିଁ, 1 ଲିଟର ଦରକାର ଥିଲା, ତେଣୁ ସେମାନେ ଦେଇଛନ୍ତି। ତଥାପି ମୁଁ ତାଙ୍କୁ କହିଛି ଯେ ଆପଣ କାହିଁକି ଦେଲେ ଏଇ ଜିନିଷଟି, ଯାହା ସେମାନେ ଲେଖିକି ଦେବେ ତ ମୁଁ ସମସ୍ତ ପ୍ରକାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବି ନା।
ମେଡିକାଲ ପାଠରେ ଏଭଳି ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ ଦୁଇ ଜଣଙ୍କୁ ଅକ୍ସିଜେନ୍ ଦେବା ନିୟମ ନାହିଁ। ଏହାଦ୍ୱାରା ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ସେପଟେ ଏମକେସିଜି ମେଡିକାଲରେ ଏଭଳି ଚିତ୍ର ଆସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଠିକ୍ ଏଭଳି ଘଟଣା ଗତ 2022 ମସିହା ଅକ୍ଟୋବର ମାସ 15 ତାରିଖରେ ଦେଖିବାକୁ ମିଳିଥିଲା। ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରେ 3 ଜଣ ଶିଶୁଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା। ସେହି ସମୟର ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଥିବା ବେଳେ କିଛି ହୋଇନଥିଲା। ତେଣୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ଆବଶ୍ୟକ ରହିଛି ବୋଲି ଦାବି କରିଛନ୍ତି ସହରବାସୀ।
ସିଲିଣ୍ଡରରୁ ଦୁଇଟା ଶିଶୁକୁ ଅକ୍ସିଜେନ ଦିଆଯାଏ ନାହିଁ। ଦେଲେ କ'ଣ ହବ? ଯାହାକୁ ଯେତିକି ଅକ୍ସିଜେନ ଦରକାର ଥିବ ହୁଏତ ତାକୁ କମ୍ ମିଳିପାରେ ଏବଂ କମ୍ ଦରକାର ଥିବା ଅକ୍ସିଜେନକୁ ଅଧିକ ମିଳିପାରେ। ତା ଦେହରେ ଦୁଇଟି ଜିନିଷ ହବ। ଏଇଟା ଅକ୍ସିଜେନ ହାଇପୋକ୍ସିଆ ହେବ, ଯାହାକୁ କମ୍ ଅକ୍ସିଜେନ ହେଲା, ତାକୁ ଅଧିକ ହେଲା ଅକ୍ସିଜେନ ଟକ୍ସିସିଟି ହେବ। ଏହାଦ୍ୱାରା ହବା ଦ୍ୱାରା କ'ଣ ତାର ଅର୍ଗାନ ଉପରେ ପ୍ରଭାବ ପଡ଼ିବ।
ଏପରି ଅବସ୍ଥା ହେଇଗଲା ଯେ ଲାଷ୍ଟକୁ ଅକ୍ସିଜେନ ସିଲିଣ୍ଡର ମଧ୍ୟ ମିଳିଲାନି। ଆଉ ଏଇଟା ବାରମ୍ବାର ଉଠେଇଛନ୍ତି ଏ ପ୍ରଶ୍ନ। କେବଳ ପ୍ରଶାସନ ଆଉ ହସ୍ପିଟାଲ ଆଡମିନିଷ୍ଟ୍ରେସନ ଏସବୁକୁ ଘଣ୍ଟ ଘୋଡ଼େଇ ରଖିଦେଇଛନ୍ତି। ହେଲେ ମଧ୍ୟ ପ୍ରଶାସନ କହୁ କି ଜିଲ୍ଲା ଆଡମିନିଷ୍ଟ୍ରେସନ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆ ଉପରେ ଟ୍ୱିଟ୍ କରି ଆଜ୍ଞା ମୁଁ ଜଣେଇଛି ଏଇ ସବୁ ଜିନିଷ ହଉଛି ବୋଲି, ହେଲେ ବି ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ।
ଏତେ ବଡ଼ ମେଡିକାଲରେ ଏଭଳି ଅବ୍ୟବସ୍ଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବ୍ରହ୍ମପୁର ବାସିନ୍ଦା। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ମନମୋହନ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ମନମୋହନ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ସରକାର ଏବଂ ସଂଗଠନ ପ୍ରସଙ୍ଗରେ ଉଭୟ ଆଲୋଚନା କରିବେ। ନିଗମ ଏବଂ ବୋର୍ଡ ନିଯୁକ୍ତି ନେଇ ଆଲୋଚନା କରିପାରନ୍ତି। ଯେତେବେଳେ ସମସ୍ତଙ୍କ ନଜର ରହିଛି, 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କର ଦିଲ୍ଲୀ ଗସ୍ତକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା ବଢ଼ିଯାଇଛି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ତା ସହିତ ନିଗମ ବୋର୍ଡ ଚର୍ଚ୍ଚା ଭିତରେ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କିଛି ସମୟ ପୂର୍ବରୁ ଦିଲ୍ଲୀ ଅଭିମୁଖେ ଯାଇସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି। ଉଭୟଙ୍କର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ, ଟପ୍ ନେତାଙ୍କ ସହିତ ଆଲୋଚନା କରିବେ। ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ତାପରେ ନଜର ରହିଛି। ଯେହେତୁ ଅଙ୍କ ଛିଡ଼ି ପାରୁନି, କୌଣସି ନିଷ୍କର୍ଷ ବାହାରି ପାରୁନି। କିଛି ଦିନ ପୂର୍ବରୁ ମଧ୍ୟ ଉଭୟ ଦିଲ୍ଲୀ ଯାଇଥିଲେ, କିନ୍ତୁ ଆଜିର ଏହି ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। କୁହାଯାଉଛି କି ଲାଷ୍ଟ ଦେଖିବା କି ଶେଷ ଆଲୋଚନା ହେବ ଏବଂ ତାପରେ ଦେଖିବା କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହେବ ବୋଲି ମଧ୍ୟ ଯାହାକୁ ନେଇକି ଚର୍ଚ୍ଚା ହେଉଛି। ଦୁଷ୍ମନ୍ତ ଅଛନ୍ତି ଫୋନ ଲାଇନରେ। ଦୁଷ୍ମନ୍ତ, ମୋହନ ମନମୋହନଙ୍କର ଦିଲ୍ଲୀ ଗସ୍ତ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ ମୋହନ ମାଝୀ ଏବଂ ତା ସହିତ ମନମୋହନ ସାମଲଙ୍କର ମିଳିତ ଭାବରେ ଦିଲ୍ଲୀ ଗସ୍ତ ବିଶେଷ କରି ସରକାର ଆଉ ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ ଅର୍ଥାତ୍ ସଂଗଠନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ପୂର୍ବ ଗସ୍ତ ତୁଳନାରେ ଏଇ ଗସ୍ତ ବହୁ ପ୍ରତୀକ୍ଷିତ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଏବେ ବି ଅର୍ଦ୍ଧ ପନ୍ତରିଆ ହୋଇ ନିଗମ ବୋର୍ଡ ରହିଛି, ରାଜ୍ୟ ୟୁନିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହେଇନି ଏବଂ ବିଭିନ୍ନ ଚର୍ଚ୍ଚା ଆଲୋଚନା ଭିତରେ ଆପଣ ଜାଣିଥିବେ ଯେ ସବୁଠାରୁ ଅଧିକ ଚର୍ଚ୍ଚା ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହବ କି ନାହିଁ। ଏ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ହଠାତ୍ ଦିଲ୍ଲୀ ଗସ୍ତ କରୁଛନ୍ତି ଉଭୟ ସଂଗଠନର ମୁଖ୍ୟ ଏବଂ ତା ସହିତ ସରକାରର ମୁଖ୍ୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ, ଇଏ ଚର୍ଚ୍ଚାକୁ ପୁନର୍ବାର ଆଉଥରେ ଖୋରାକ ଯୋଗେଇଛି। ଆଉ ଗୋଟିଏ ବଡ କଥା ଯାହା ଦଳୀୟ ସୂତ୍ରରୁ ଯାହା ସୂଚନା ରହିଛି, ହୁଏତ ସଂଗଠନର ଟପ୍ ଲିଡରସିପ ଭାରତୀୟ ଜନତା ପାର୍ଟିର ଯୋଉମାନେ ରହିଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଯାହା ଶୁଣାଯାଉଛି ଯେ ମୋହନ ମାଝୀ 2 ଦିନିଆ ଗସ୍ତ କରିଥିବା ବେଳେ ମନମୋହନ ସାମଲ 3ରୁ 4 ଦିନ ଦିଲ୍ଲୀରେ ରହିବେ। ତେଣୁ ଗୋଟିଏ ଚର୍ଚ୍ଚା ହଉଛି ଯେ ଗୋଟେ ନିଷ୍କର୍ଷ ବାହାରିବ ଏବଂ କୋଉଠି ନା କୋଉଠି ଫାଇନାଲ ରେଜଲ୍ଟ ଆସିପାରେ ବା ସଂଗଠନ ଏବଂ ତା ସହିତ ସରକାରରେ କିଛି ନୂଆ ଅଦଳ ବଦଳ ଏବଂ ତା ସହିତ ଯଦି ଆମେ କହିବା ଯୋଉ ଚର୍ଚ୍ଚା ଲାଗି ରହିଥିଲା ବୋର୍ଡ ନିଗମ ଗୁଡ଼ିକ ଏଇଥିପାଇଁ ଆଉ ଟିକେ ଚର୍ଚ୍ଚାର ଖୋରାକ ଯୋଗାଉଛି ମୋହନ ମାଝୀ ଏବଂ ମନମୋହନ ସାମଲ ଦିଲ୍ଲୀ ଗସ୍ତ ଏଇଥିପାଇଁ ଯେ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ CWC ଏବଂ ତା ସହିତ ମହିଳା କମିଶନ ର ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୋଉ କମିଶନ ରହିଛି, ସେ କମିଶନରେ ସଦସ୍ୟଙ୍କୁ ନିଯୁକ୍ତି ଦେବା, ଯୋଉ ଚେୟାରପର୍ସନ ରହିଛନ୍ତି ତାଙ୍କୁ ନିଯୁକ୍ତି ଦେବା ଗୋଟେ ବଡ ବାର୍ତ୍ତା ଦେଇଛି। ଏଇଠୁ ହିଁ ପ୍ରକ୍ରିୟା ଆରମ୍ଭ ହେଲା।
ତ ନିଶ୍ଚିତ ଭାବରେ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ମନ୍ତ୍ରିମଣ୍ଡଳ ନିଗମ ବୋର୍ଡ ଚର୍ଚ୍ଚା ଭିତରେ ଗସ୍ତରେ ହୁଏତ ଟପ୍ ନେତାଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରେ। ଦୁଷ୍ମନ୍ତ, ଖବର ଉପରେ ନଜର ରଖନ୍ତୁ। ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ। କଟକର ରୂପା ତାରକସି କମନ ଫାସିଲିଟେସନ ସେଣ୍ଟରର ଶିଳାନ୍ୟାସ। ବିଶ୍ୱ ଦରବାରେ ଚମକିବ ତାରକସି, ସହଯୋଗ କରିବ ଆଇଆଇଟି ଭୁବନେଶ୍ୱର। 10 କୋଟି ବ୍ୟୟରେ ନିର୍ମାଣ ହେବ CFC କେନ୍ଦ୍ର। ଶିଳାନ୍ୟାସ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Mutual fund.
ଦର୍ଶକ ବନ୍ଧୁ, ଇଏ ନୂଆ ଭାରତ କାହା ସାମ୍ନାରେ ନଇବ ନାହିଁ। ଯିଏ ନାଲି ଆଖି ଦେଖେଇବ ତାର ମଧ୍ୟ ମୁଖା ଖୋଲିବ। ପାକିସ୍ତାନ ଭଳି ଶତ୍ରୁ ଦେଶର ଘର ଭିତରେ ପଶି ବି ଆଟାକ୍ କରିପାରିବ। ଟାରିଫକୁ ନେଇ ବଢୁଛି ଭାରତ ଆମେରିକା ଭିତରେ ତିକ୍ତତା ଏବଂ ଧମକକୁ ଖାତିର କରିନାହିଁ ଭାରତ। ଏ ଜାଗାରେ ଚିଡ଼ିଗଲେ ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ରୁଷିଆର ସମ୍ପର୍କକୁ ଦେଖିକି। ଆହୁରି ଟାରିଫ ବଢ଼ାଇବାକୁ ଧମକ ଦେଇଦେଇଛନ୍ତି ଟ୍ରମ୍ପ। ଭାରତ ଉପରେ ଆହୁରି ଟାରିଫ ବଢ଼ାଇବେ ବୋଲି ଯେଉଁ ଧମକ ଦେଇଛନ୍ତି ଟ୍ରମ୍ପ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏ ଧମକକୁ ଖାତିର କରିନାହିଁ ନୂଆଦିଲ୍ଲୀ। ରୁଷିଆ ଠାରୁ ତେଲ କିଣି ଭାରତ ଖୋଲା ବଜାରରେ ବିକୁଛି ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ଭାରତକୁ ୟୁକ୍ରେନରେ ମରୁଥିବା ଲୋକଙ୍କ ଚିନ୍ତା ନାହିଁ। ଦର୍ଶକ ବନ୍ଧୁ, ଯଦି ଏତେ ଚିନ୍ତା ତମର ଥିଲା ଡୋନାଲ୍ଡ ଟ୍ରମ୍ପ, ତାହେଲେ କାହିଁକି ଓଭାଲ ଅଫିସକୁ ଜେଲେନ୍ସ୍କିକୁ ଡାକିକି ବେଇଜ୍ଜତ କରିଥିଲେ ସେ? ପ୍ରଶ୍ନ ଏବେ ଉଠିବ। ଯେଉଁ ରଷିଆ ୟୁକ୍ରେନ ଯୁଦ୍ଧ ପାଇଁ ଯଦି ଏତିକି ଥିଲା ତାଙ୍କର ରଷିଆ ୟୁକ୍ରେନ ପ୍ରତି ପ୍ରୀତି, ତାହେଲେ କାହିଁକି ଜେଲେନ୍ସ୍କିକୁ ଡାକିଥିଲେ ଓଭାଲ ଅଫିସ ଏବଂ ଯେଉଁ ବେଇଜ୍ଜତି କରିଥିଲେ ଆମେ ସମସ୍ତେ ଦେଖିଛେ। ଏମିତି ଜାରି ରହିଲେ ଆହୁରି ଶୁଳ୍କ ବଢ଼ାଇବ ଆମେରିକା ବୋଲି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ଏବେ ଭାରତ ଉପରେ 25% ଶୁଳ୍କ ଲଗାଇଛି ଆମେରିକା। ଯେଉଁ ଶୁଳ୍କ ଏବେ ଲଗାଯାଇଛି ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଏବଂ ସେ କହୁଛନ୍ତି ଯଦି ଭାରତ ଏବଂ ରଷିଆ ଭିତରେ ସମ୍ପର୍କ ବା ଭାରତ ରଷିଆ ଠାରୁ ଆଉ ତେଲ କିଣିବ ତାହେଲେ ସେ ଆହୁରି ଶୁଳ୍କ ବଢ଼ାଇବେ। କିନ୍ତୁ ଇଏ ନୂଆ ଭାରତ ଦେଇଛି କଡ଼ା ଜବାବ।
ଆମେରିକା ରାଷ୍ଟ୍ରପତିଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଛି ନୂଆଦିଲ୍ଲୀ। ଭାରତ କହିଲା, ରୁଷିଆ ଠାରୁ ତେଲ କିଣିବା ଠାରୁ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଟାର୍ଗେଟ କରି ଆସୁଛନ୍ତି ପୂର୍ବରୁ ମଧ୍ୟ। ରୁଷିଆ ଭାରତର ପାରମ୍ପରିକ ଯୋଗାଣକାରୀ ରାଷ୍ଟ୍ର, ହେଲେ ନିଜେ ରୁଷିଆ ସହ ସେମାନେ ବେପାରରେ ମାତିଛନ୍ତି ଏବଂ ଭାରତ ଅଯଥାରେ ଭାରତକୁ ସେମାନେ ଟାର୍ଗେଟ କରୁଛନ୍ତି। ଆମେରିକା ଏବଂ ୟୁରୋପୀୟ ସଂଘ ନିଜେ ରୁଷିଆ ସହ ବିଭିନ୍ନ ପ୍ରକାର କାରବାରରେ ଲିପ୍ତ ଥିଲେ ମଧ୍ୟ ଭାରତକୁ ନିର୍ଦ୍ଦିଷ୍ଟ ଭାବରେ ସମାଲୋଚନା କରିବା ସେମାନଙ୍କର ଯୁକ୍ତି ଏବଂ ଏହା ଅନୁଚିତ ବୋଲି ଯାହା ନୂଆଦିଲ୍ଲୀ କହିଛି। ଏକ ପ୍ରମୁଖ ଦେଶଗୁଡ଼ିକ ଭଳି ଭାରତ ମଧ୍ୟ ନିଜ ଜାତୀୟ ସ୍ୱାର୍ଥ ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ସବୁ କାମ କରିଥାଏ। ଦର୍ଶକ ବନ୍ଧୁ, ଇଏ ସେ ଚିତ୍ର, ଭାରତକୁ ଟ୍ରମ୍ପଙ୍କ ଧମକ। ଭାରତ ଯେଉଁ ଏମିତି ଜାରି ରହିଲେ ଆହୁରି ଶୁଳ୍କ ବଢ଼ାଇବା କଥା ଯାହା ଆମେରିକା ରାଷ୍ଟ୍ରପତି କହିଛନ୍ତି। ଆହୁରି ଟ୍ରମ୍ପ ବଢ଼ାଇବା, ଟାରିଫ ବଢ଼ାଇବାକୁ ଟ୍ରମ୍ପ ସେ ଧମକ ଦେଇଛନ୍ତି। ଏବେ 25% ଶୁଳ୍କ ରହିଛି, ତାକୁ ଆହୁରି ବଢ଼ାଇବେ ବୋଲି ଯାହା ଧମକ ଦେଇଛନ୍ତି। ଦର୍ଶକ ବନ୍ଧୁ, ରୁଷିଆରୁ ୟୁରୋପୀୟ ଦେଶଗୁଡ଼ିକୁ ସାର, ଖଣିଜ ପଦାର୍ଥ, ରାସାୟନିକ ପଦାର୍ଥ, ଲୁହା, ଇସ୍ପାତ ତମାମ ଜିନିଷ ଯାଇଥାଏ। କିନ୍ତୁ ଇଏ ସେ ଧମକ ଯାହା ଦେଇଛନ୍ତି ଭାରତକୁ, ୟୁକ୍ରେନରେ ମରୁଥିବା ଲୋକଙ୍କୁ ଯାହା।
ମାଲକାନଗିରି ଅତି ନିମ୍ନମାନର କାମ ଅଭିଯୋଗ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରେ ନିମ୍ନମାନର ରାସ୍ତା ଏବଂ ବ୍ରିଜ୍ ନିର୍ମାଣ ପାଇଁ ଗୋଟିଏ ବ୍ରିଜ୍ ଭାଙ୍ଗିଯାଇଛି। ଫଳରେ ବହୁ ଗାଁକୁ ଯାତାୟାତ ବନ୍ଦ ହୋଇଯାଇଛି, ଆଉ ରାସ୍ତା ତ ନ କହିବା ଭଲ। ଏଭଳି ଅନେକ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତା ଏବଂ ବ୍ରିଜ୍କୁ ନିର୍ମାଣ କରିଥିଲା Bridge and Roof Company. Bridge and Roof Company କଥା କହିଲେ ବିଷ୍ଣୁପଦ ସେଠୀଙ୍କ କଥା ମନକୁ ଆସିଯାଏ। ସେହି ସଂସ୍ଥାର ମହାଦୁର୍ନୀତିର ଆଉ ଏକ ଫର୍ଦ୍ଦ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରେ ଯୋଡ଼ି ହୋଇଛି।
ଏ ହେଉଛି ବଡ଼ଡୁରାଲ ପଞ୍ଚାୟତରୁ କିରିବାଙ୍କୁ ଯିବା ରାସ୍ତା, ଯାହା ପାଇଁ ଖର୍ଚ୍ଚ ହେଉଛି ପ୍ରାୟ 4 କୋଟି 71 ଲକ୍ଷ ଟଙ୍କା। ଦେଖନ୍ତୁ ଏ ରାସ୍ତାର ଅବସ୍ଥା। ଅଧା ରାସ୍ତା ଧୋଇଯାଇଛି, ବ୍ରିଜ୍ ଭାଙ୍ଗି ଯାଇଛି, ଯାତାୟାତ ପୁରାପୁରି ବନ୍ଦ। ଗ୍ରାମବାସୀ ଜୀବନକୁ ପାଣି ଛଡ଼ାଇ ଏ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଠିକା ସଂସ୍ଥା ଏହି କାମ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀରୁ ଟେଣ୍ଡର ନେଇ ଆରମ୍ଭ କରିଥିଲା। ବିଭିନ୍ନ ଅହେତୁକ ଅନୁକମ୍ପାରୁ ଆଜି ଏହି ବ୍ରିଜ୍ ଏବଂ ରାସ୍ତାର ଅବସ୍ଥା ଏଭଳି। ଉଚ୍ଚତା ବେଶୀ ଥିବା ସ୍ଥାନରେ ଛୋଟ ହୋମ୍ପାଇ ପକାଇ ବେଡିନ୍ କଂକ୍ରିଟ ଛାଡ଼ି ବିପଦପୂର୍ଣ୍ଣ ବ୍ରିଜ୍ ତିଆରି କରିଛନ୍ତି, ଯାହା ଏବେ ଭାଙ୍ଗି ଯାଇଛି।
ବ୍ରିଜ୍ ଆଣ୍ଡ ରୁଫ୍ର ଏଇ ଗୋଟିଏ କାମ ନୁହେଁ, ଆମେ ଆଉ ଗୋଟିଏ କାମ ମଧ୍ୟ ଦେଖି ଆସିଛୁ। ତାର ମଧ୍ୟ ରାସ୍ତାର ଯୋଉ ନିର୍ମାଣ କାମ ରହିଛି, ସମ୍ପୂର୍ଣ୍ଣ ରାସ୍ତା ଧୋଇ ଯାଇଛି ଏବଂ ପିଚୁ ଯଦି ଆମେ କହିବା, ହାତ ଗଣତି କିଛି ପିଚୁ ପକାଇ ଠିକାଦାର ଏଠାରୁ ଛୁ ମାରିଛି ଏବଂ ବିଲ୍ ମଧ୍ୟ ହୋଇଯାଇଛି। ସବୁଠୁ ବଡ଼ ପ୍ରଶ୍ନ, ଏହାର ତଦାରଖ ଏବଂ ଏହାର ବିଲ୍ ଫର୍ମାଟ କିଭଳି ଭାବେ ହୋଇଯାଇଛି, ଯାହାର ଅନୁଧ୍ୟାନ ଭଲ ଭାବରେ କରାଯାଇନି।
ଟ୍ରାକ୍ଟର ଯିବା ପାଇଁ ବି ଅସୁବିଧା ହେଉଛି, ଲୋକ ବାଇକ୍ ବି ଯିବା ପାଇଁ ଅସୁବିଧା ହେଉଛନ୍ତି, ଆମ୍ବୁଲାନ୍ସ ବି ଆଜ୍ଞା ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆମ୍ବୁଲାନ୍ସ ଡେଲିଭରି ପେସେଣ୍ଟ ବି, ଗୋଟେ ରୋଗୀ ପେସେଣ୍ଟକୁ ନେବା ପାଇଁ ବି ବେଶୀ ଅସୁବିଧା ହେଉଛନ୍ତି। ବ୍ରିଜ୍ ବି ଉଲ୍ଟି ପଡ଼ୁଛି, ଯେଉଁଟା କୁଟନୀପତ୍ର ରାସ୍ତା ହଉ, ସାଣ୍ଡଲ ରାସ୍ତା ହଉ, ଅନଗଲ ରାସ୍ତା, ଏସବୁ ଜାଗା ଆଜ୍ଞା ଖରାପ ହେଇଯାଇଛି।
ମାର୍କାପଦର ଓ ବଡ଼ଡୁରାଲ ପଞ୍ଚାୟତରେ ମୋଟ ଆଠଟି ରାସ୍ତା ପାଇଁ ଟେଣ୍ଡର ଆହ୍ୱାନ କରିଥିଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ। ଅନେକ ଠିକାଦାର ଟେଣ୍ଡର ଆହ୍ୱାନରେ ସାମିଲ ହୋଇ କାମ ନେଇଥିଲେ। ସେଥିମଧ୍ୟରୁ ସର୍ବାଧିକ ଚାରୋଟି କାମ ଓଡ଼ିଶାର ବାହାର ଠିକା ସଂସ୍ଥା ଭେଙ୍କଟ ପାଣ୍ଡୁରଙ୍ଗା କନଷ୍ଟ୍ରକ୍ସନ ନେଇଥିଲା, ଯେଉଁ ରାସ୍ତାଗୁଡ଼ିକ ଅତି ନିମ୍ନମାନର ହୋଇଛି। ମାଡ଼କାପଦର ପଞ୍ଚାୟତର ବାହାଦୁରଗୁଡ଼ାଠୁ ମହୁଲପୁଟ, ମାଡ଼କାପଦରଠୁ ଡାବଗୁଡ଼ା ଏବଂ ପିଡବ୍ଲ୍ୟୁଡି ରୋଡ ଠାରୁ କନ୍ଧଗୁଡ଼ା ରାସ୍ତା ଅବସ୍ଥା ନ କହିବା ଭଲ। ଠିକ୍ ସେହିଭଳି ବଡ଼ଡୁରାଲ ପଞ୍ଚାୟତର ବାରଙ୍ଗାବାଡ଼ିଠାରୁ କିରାମ, ବଡ଼ଡୁରାଲ ଠାରୁ ଅନେଗେଲ, ବାରାଙ୍ଗିବାଡ଼ି ଠାରୁ ଦଳପତିଗୁଡ଼ା, ପିଡବ୍ଲ୍ୟୁଡି ରୋଡ ଠାରୁ କତରାଗୁଡ଼ା ଏବଂ ବଡ଼ଡୁରାଲ ଠାରୁ ସାନଡୁରାଲ ଆଦି ରାସ୍ତା ନିର୍ମାଣ ଅତି ନିମ୍ନମାନର। ଠିକ୍ ସମୟରେ ଯନ୍ତ୍ରୀ ତଦାରଖ କରୁନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି।
ସେ ଇଏ ନାହିଁ ଆଜ୍ଞା, ସବୁ କୋଉଠି ତ ପିଚୁ ଉଠିଗଲାଣି ଆଉ କୋଉଠି କଲଭର୍ଟ ବି ଭାଙ୍ଗିଗଲାଣି। ଏମିତି ହେଇକିରି ପୁରା କାଦୁଅ ହେଇଗଲାଣି। ବର୍ଷାରେ ଯିବା ଆସିବା ବହୁତ କଷ୍ଟ ହେଲାଣି। ଯେଉଁ ତିନିଟା କାମ ହେଇଥିଲା ଆଜ୍ଞା, ସେଟାକୁ ଉଚିତ ଭାବରେ ଗୋଟେ ତଦନ୍ତ କରାଯାଉ।
ତେବେ ଯଦି କହିବା, ଏହାର ରକ୍ଷଣାବେକ୍ଷଣ ଏବେ କିଏ କରିବ? ଏହାର ପୁନଃ ନିର୍ମାଣ କିଏ କରିବ ନା ବ୍ରିଜ ଆଣ୍ଡ ରୁଫକୁ ପୁନଃ ଏହାର ନିର୍ମାଣ କରିବା ପାଇଁ ଦିଆଯିବ, ତା ସବୁଠୁ ଏକ ବଡ଼ ପ୍ରଶ୍ନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଜୟପୁର କୋରାପୁଟ 26 ନମ୍ବର ଜାତୀୟ ରାଜପଥର 5 କିଲୋମିଟର ଘାଟି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏ ରାସ୍ତାରେ ବଡ଼ ବଡ଼ ଗାତ ଚାଳକ ପାଇଁ ବିପଦକୁ ଡାକି ଆଣୁଛି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, କିନ୍ତୁ ମରାମତି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନି ଜାତୀୟ ରାଜପଥ କର୍ତ୍ତୃପକ୍ଷ।
26 ନମ୍ବର ଜାତୀୟ ରାଜପଥର ଜୟପୁର ଘାଟିର ଅନେକ ସ୍ଥାନରେ ଛୋଟ ବଡ଼ ଗାତ ସୃଷ୍ଟି ହେଲାଣି। ସବୁଠାରୁ ଦୟନୀୟ ହୋଇପଡ଼ିଛି ଏ କାଳଭୈରବୀ ମନ୍ଦିର ଅଞ୍ଚଳ। ସେଠାରୁ ରାସ୍ତା ମଝିରେ ସ୍ଥାନେ ସ୍ଥାନେ ପିଚୁ ଉଠି ଯାଇଥିବାରୁ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଜୟପୁରରୁ କୋରାପୁଟ ଯିବାବେଳେ କାଳଭୈରବୀ ମନ୍ଦିର ପୂର୍ବରୁ ଥିବା ଘାଟିର ସବୁଠାରୁ ବଡ଼ ତଥା ବିପଦପୂର୍ଣ୍ଣ ବୁଲାଣି ରାସ୍ତାରେ ଗାତ ହୋଇଛି। ଏବେ ବର୍ଷା ଦିନ ଥିବାରୁ ଘାଟି ରାସ୍ତାରେ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ଘାଟି ରାସ୍ତାର ମରାମତି କରାଯିବ ବୋଲି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି।
କେଉଁଠି ଖାଲ, କେଉଁଠି ଢେପ, କେଉଁଠି କ'ଣ ହେଉଛି, ପ୍ରତିଦିନ ଆମେ ଶୁଣିବାକୁ ପାଉଛୁ ଯେ ଆଜି ଏଠି ଆକ୍ସିଡେଣ୍ଟ ହେଇଗଲା, ଏଠି ଖାଲରେ ଇଏ ପଡ଼ିଗଲା। କାରଣ ସେଠି ପାଣି ପ୍ୟାକ୍ ହେଇକି ଥାଉଛି, ରାସ୍ତା ସମତଳ ଦିଶୁଛି ଲୋକଙ୍କୁ ରାତିରେ ଗଲାବେଳେ, କିନ୍ତୁ ସେଟା ସମତଳ ନଥାଉଛି, ବହୁତ ଖାଲ ଥାଉଛନ୍ତି, ଲୋକ ପାଲଟି ମାରିକି ପଡ଼ୁଛି।
ବର୍ଷା ଦିନ କଥା କହିଲେ ନ ସରେ ଆଜ୍ଞା, ପୁରା ପାଣି ଯାକ ରୋଡ଼ ମଝିକୁ ଆସୁଛି, ତା ବଦଳରେ ରାସ୍ତା ଆହୁରି ଖରାପ ହେଉଛି, ଗାଡ଼ି ସ୍ଲିପ୍ ହେଇକି ଲୋକ ପଡ଼ୁଛନ୍ତି, ବାଇକ୍ ବାଲା ତ ଆହୁରି ଅଧିକ ଅସୁବିଧା ହେଉଛି। ସେଥିପାଇଁ ବହୁତ ଯେତେ ଶୀଘ୍ର କରିପାରିବେ ସେତେ ଭଲ।
ବାରମ୍ବାର ଏଇ ଯେଉଁ ଘାଟି ରାସ୍ତାର ଖରାପ ଯୋଗୁଁ ଦୁର୍ଘଟଣା ଘଟୁଛି। ପ୍ରତିଦିନ ଆମେ ଦେଖୁଛୁ ଘାଟି ରାସ୍ତାରେ କେଉଁଠି ନା କେଉଁଠି ଗାଡ଼ି ଓଲଟୁଛି ବା କେଉଁଠି ଗାଡ଼ି ଖରାପ ହେଉଛି, ତ ନିଶ୍ଚିତ ରୂପେ ବଡ଼ ସମସ୍ୟାରେ ପଡ଼ିଛୁ।
ସେମାନେ ତାଙ୍କର ଯେହେତୁ ପ୍ରୋଗ୍ରାମ୍ ଅଛି ଆଗକୁ ଆମର, ସେଥିପାଇଁ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଯାହା କରିବାର ଅଛି ଜଲ୍ଦି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେ ବି ଏକ୍ସପିରିଏନ୍ସ ଦେଇଛନ୍ତି, ସେ ଜଲ୍ଦି ରିପେୟାର, ଯେହେତୁ ଟେଣ୍ଡର ଡକା ହେଇନି, ସେ କାମଟା ଚାଲିଛି, ଟେଣ୍ଡର ପ୍ରୋସେସ୍ରେ ଅଛି, ତ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଇଁ ସେମାନେ ରିପେୟାର ମେଣ୍ଟେନାନ୍ସ ଜଲ୍ଦି ଯଥାଶୀଘ୍ର କରିବାକୁ ଯାଉଛନ୍ତି।
ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଯେତେବେଳେ ଜାତୀୟ ରାଜପଥ ଉପରେ ଏଭଳି ଦେଖିବାକୁ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ଘାଟି ମରାମତି କରାଯିବ ବୋଲି ଅଧିକାରୀ ଦେଇଛନ୍ତି ପ୍ରତିଶ୍ରୁତି। କୋରାପୁଟ 26 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ରାସ୍ତା ସାରା ଖାଲଖମା ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାହିଁକିନା ପ୍ରତିଦିନ ଏ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଲୋକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ। କଟକର ରୂପା ତାରକସି କମନ ଫାସିଲିଟେସନ ସେଣ୍ଟରର ଶିଳାନ୍ୟାସ ହୋଇଛି। ବିଶ୍ୱ ଦରବାରରେ ଗୌରବ ବୃଦ୍ଧି କରିବ କଟକର ରୂପା ତାରକସି ଏବଂ ଏହାର ସୂକ୍ଷ୍ମ କାରିଗରୀ। ଆଇଆଇଟି ଭୁବନେଶ୍ୱର କରିବ ବୈଷୟିକ ସହାୟତା, ସୃଷ୍ଟି ହେବେ ନୂଆ କାରିଗର। ସିଡିଏ ସେକ୍ଟର 6ରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 10 କୋଟି ଟଙ୍କା ବ୍ୟୟରେ 15,000 ବର୍ଗଫୁଟ ଅଞ୍ଚଳରେ ଝଲସିବ ଏହି ସିଏଫ୍ସି କେନ୍ଦ୍ର। ମଙ୍ଗଳବାର ଏହାର ଶିଳାନ୍ୟାସ କରିଛନ୍ତି ଉପମୁଖ୍ୟମନ୍ତ୍ରୀ Prabhati Parida. Odisha police housing corporation ଏହାର ନିର୍ମାଣ ଦାୟିତ୍ୱ ନେଇଥିବା ବେଳେ ଗୋଟିଏ ବର୍ଷ ମଧ୍ୟରେ ଏହାର କାମ ଶେଷ ହେବ। ତାରକସି କାରିଗରଙ୍କ କାରିଗରୀରେ ଉନ୍ନତି, ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ପ୍ରଶିକ୍ଷଣ ସହ ନୂଆ ଡିଜାଇନର ତାରକସି ସାମଗ୍ରୀ ତିଆରି କରିବାର ବ୍ୟବସ୍ଥା ରହିବ ଏହି କେନ୍ଦ୍ରରେ, ଯାହା ବିଶ୍ୱ ମାନଚିତ୍ରରେ କଟକର ଗୌରବ ବୃଦ୍ଧି କରିବା ସହ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟକ ସୋଫିଆ ଫିର୍ଦୋସ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ପୋଲିସ ଗୃହ ନିର୍ମାଣ ବିଭାଗର ପରିଚାଳନା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଜିଲ୍ଲାପାଳ, ସିଏମସି କମିଶନରଙ୍କ ସହିତ ବହୁ ତାରକସି କାରିଗର ସାମିଲ ହୋଇଥିଲେ।
ତାଙ୍କ ପାଇଁ ଗୋଟେ ସୁଯୋଗ ଆସିଲା କି ଯୋଉ କାରିଗର ମାନେ ଏଠି ପୁରସ୍କୃତ ଅନେକ ମାନେ ବୟସ୍କ ଅନୁଭବୀ କାରିଗର ଅଛନ୍ତି, ତାଙ୍କୁ ତାଙ୍କ ଅନୁଭବକୁ ବାଣ୍ଟିବା ପାଇଁ ଗୋଟେ ଏଠି ସୁଯୋଗ ମିଳିବ। ଇଏ ଗୋଟେ ପ୍ରୟୋଗଶାଳା ହବ, ଆମ ତାରକସିର ଆହୁରି ମଡର୍ଣ୍ଣାଇଜେସନ ହବ।
ଆମର ମେନ୍ ଉଦ୍ଦେଶ୍ୟ ଅଛି କି କେମିତି କ୍ରାଫ୍ଟସମ୍ୟାନ ମାନଙ୍କୁ ଗୋଟେ ଜାଗାରେ ସବୁ ଯୋଉ ପ୍ରୋସେସିଂର ଜିନିଷ ଅଛି ସେଟା ସବୁ ମିଳିକି ଆମର ଯୋଉ ଏବେ 25 ଟୁ 30 ଟଙ୍କା ପର ଗ୍ରାମ ପ୍ରୋସେସିଂ କଷ୍ଟ ହେଉଛି, ସେଟା 15 ଟଙ୍କାକୁ କେମିତି ଆଣିବା।
ବହୁତ ବହୁତ ମାତ୍ରାରେ ହେଲ୍ପ ହେବ। ଯୋଉ ଆମ କଳାଟା ବର୍ତ୍ତମାନ ନୂଆ ପିଲା କେହି ଶିଖୁନଥିଲେ, ଆ ଫଳରେ ଏଠି ଟ୍ରେନିଂ ଦେଲା ଫଳରେ ଆଉ ଡାଇରେକ୍ଟ କଷ୍ଟମର ତାଙ୍କ ପାଖରେ ପହଞ୍ଚିବା ଫଳରେ ଯେଉଁମାନେ ଶିଖିବେ, ଶିଳ୍ପୀମାନେ ପ୍ରକୃତ ପ୍ରାପ୍ୟ ପାଇପାରିବେ ଆଉ କଳାକୁ ନେଇକି ତାଙ୍କର ପ୍ରଫେସନାଲ ଲାଇଫ ବନେଇ ପାରିବେ।
ପ୍ରାୟ ମାନେ ସ୍ଥାଣୁ ହେଇଯାଇଥିଲା। ବର୍ତ୍ତମାନ ଯେତେବେଳେ ଆମେ ମେସିନାରୀ ଫାସିଲିଟି ପାଇବୁ, ଏ ଜିନିଷର ବହୁତ କିଛି ଆଗକୁ ଯିବ।